ଝାରସୁଗୁଡ଼ାରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ଜିଲ୍ଲାରେ ପ୍ରବେଶ ପଥ ଖେରୁଆଲ ଛକରେ ଟ୍ରଫିକୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ ସରୋଜ ସାମଲ ଏବଂ ଏସ୍ପି ରାହୁଲ ଜୈନ। ହକି ବିଶ୍ୱକପ୍ ସହର ପରିକ୍ରମା କରି ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ସାଂସଦ ସୁରେଶ ପୂଜାରୀ ସ୍ୱାଗତ କରିଥିଲେ। ଏହି ଅବସରରେ ପୂର୍ବତନ ହକି ଦଳର ସୁଭଦ୍ରା ପ୍ରଧାନ, ଭାରତୀୟ ଫୁଟବଲ ଦଳର ସଦସ୍ୟ ରାକେଶ ଚୋରାମ ଓ ଟଙ୍କଧର ବାଗକୁ ସମ୍ବର୍ଦ୍ଧନା ଦିଆଯାଇଛି।
ଝାରସୁଗୁଡ଼ାରେ ପହଞ୍ଚିଲା ବିଶ୍ୱକପ୍ ହକିର ଟ୍ରଫି। ଏହି ଟ୍ରଫିକୁ ଝାରସୁଗୁଡ଼ାର ଏଣ୍ଟ୍ରାନ୍ସ ପଏଣ୍ଟ ଖେରୁଆଲ ଛକ ନିକଟରେ ତାକୁ ସ୍ୱାଗତ କରିଥିଲେ ଜିଲ୍ଲାପାଳ ସରୋଜ ସାମଲ ଏବଂ ଏସ୍ପି ରାହୁଲ ଜୈନ। ସେଠାରୁ ଏକ ଶୋଭାଯାତ୍ରାରେ, ଭବ୍ୟ ଶୋଭାଯାତ୍ରାରେ ତାକୁ ଅଣାଯାଇଛି ଝାରସୁଗୁଡ଼ାର ଏହି ମନମୋହନ ଏମ୍ଇ ସ୍କୁଲ ପଡ଼ିଆ। ଆଉ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ହକି ବିଶ୍ୱକପ୍ର ଯେଉଁ ଟ୍ରଫି ଅଛି ତାକୁ ସ୍ୱାଗତ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ତାଙ୍କ ସହିତ ଅଛନ୍ତି ସାଂସଦ ସୁରେଶ ପୂଜାରୀ। ଆମେ ସେମାନଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା। ଆଜି ବିଶ୍ୱକପ୍ ଆସୁଛି ଝାରସୁଗୁଡ଼ାକୁ, ହକି ଯେଉଁ ଟ୍ରଫି ଆସୁଛି, ସ୍ୱାଗତ କରିବା ପାଇଁ ଆପଣ ଅଛନ୍ତି, କେମିତି ଅନୁଭବ ହେଉଛି?
ଆଜି ଏଇ ହକି ପାଇଁ ସାରା ବିଶ୍ୱ ଓଡ଼ିଶାକୁ ପ୍ରଶଂସା କରୁଛି। ଭାରତବର୍ଷର ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଆଜି ଯେଭଳି ଭାବରେ ଖେଳ ଅର୍ଗାନାଇଜ୍ କରାଯାଇଛି ଏବଂ ଗୋଟିଏ ପଶ୍ଚିମ ଓଡ଼ିଶାରେ, ଗୋଟିଏ ଭୁବନେଶ୍ୱରରେ, ଏଥିରେ ସାରା ଜନସାଧାରଣ ଆନନ୍ଦିତ।
हॉकी का ट्रॉफी आ रहा है, वर्ल्ड कप का ट्रॉफी झारसुगुड़ा में, आप लोग welcome करने के लिए यहाँ खड़े हैं, कैसा अनुभव हो रहा है?
अद्भुत माहौल है यहाँ का। पूरे उड़ीसा वालों के लिए ये गर्व की बात है कि यहाँ पे वर्ल्ड कप हो रहा है और यहाँ से मात्र 120 किलोमीटर की दूरी पे वर्ल्ड कप हो रहा है। पूरे उड़ीसा को इसको महापर्व की तरह मनाना चाहिए। नवीन पटनायक जी का बहुत बहुत धन्यवाद कि उन्होंने प्रयास किया कि ये हॉकी का टूर्नामेंट उड़ीसा में हो और हम सब देख पा रहे हैं कि जिस प्रकार का माहौल झारसुगुड़ा में है, पूरे प्रशासन को उसके लिए बहुत बहुत धन्यवाद।
ସାର୍ ଅଛନ୍ତି ସାଂସଦ ସୁରେଶ ପୂଜାରୀ। ସାର୍, କ'ଣ କହିବେ, ଆଜି ହକିର ଯେଉଁ ବିଶ୍ୱକପ୍ର ଟ୍ରଫି ଆସୁଛି ତାକୁ ସ୍ୱାଗତ କରିବା ପାଇଁ ଆପଣ ଅଛନ୍ତି, କେମିତି ଅନୁଭବ ଆସୁଛି?
ସାରା ଦେଶରେ ଫେଷ୍ଟିଭ ମୁଡ୍। ଦ୍ୱିତୀୟ ଥର ପାଇଁ ଭାରତବର୍ଷରେ ଇଏ ହକିର କୁମ୍ଭମେଳା ହେବା ପାଇଁ ଯାଉଛି। ସେ ଭିତରେ ରାଉରକେଲାରେ ମଧ୍ୟ କିଛି ମ୍ୟାଚ୍ ଖେଳାଯିବ। ତେଣୁ ସାରା ଭାରତବର୍ଷୀ ଆଜି ଇଏ ବିଶ୍ୱକପ୍ ପ୍ରତିଯୋଗିତାକୁ ଅପେକ୍ଷା କରିଛନ୍ତି। ଧ୍ୟାନଚାନ୍ଦ ଯୁଗର ସୁବର୍ଣ୍ଣ ଯୁଗ କେମିତି ଫେରି ଆସିବ। 70 ଦଶନ୍ଧିର ମଧ୍ୟ ଭାଗକୁ ମଧ୍ୟ ଭାରତବର୍ଷ ଅଲମ୍ପିକରେ ଚମ୍ପିୟନ ହେଉଥିଲା, ଏସିଆନ୍ ଗେମ୍ସରେ ଚମ୍ପିୟନ ହେଉଥିଲା, ୱାର୍ଲଡ କପ୍ରେ ଚମ୍ପିୟନ ହେଉଥିଲା, କିନ୍ତୁ ମଝିରେ ଲମ୍ବା ସମୟ ପର୍ଯ୍ୟନ୍ତ ବିରାମ ହେଇଗଲା। ଏବେ ପୁଣି ଭାରତୀୟ ହକି ରିଭାଇଭାଲ କରିବା ପାଇଁ ଲାଗିଛି।
ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିପାରୁଥିବେ ସମସ୍ତେ କିଭଳି ଭାବରେ ପୋଲିସ ବ୍ୟାଣ୍ଡ ସହିତ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଉଛି ଝାରସୁଗୁଡ଼ା ସହରରେ। ଝାରସୁଗୁଡ଼ା ସହରରେ କେବଳ ଏ ଟ୍ରଫି ଆଉ ଏ ପରିକ୍ରମା ନୁହେଁ, ଏଥିସହିତ ମନମୋହନ ଏମ୍ଇ ସ୍କୁଲରେ ଆୟୋଜନ କରାଯାଇଛି ଭବ୍ୟ ସମାରୋହ, ଯେଉଁ ସମାରୋହରେ ଟ୍ରଫିକୁ ସ୍ୱାଗତ କରାଯିବା ସହିତ ଝାରସୁଗୁଡ଼ାର ବିଶିଷ୍ଟ ଖେଳାଳି, ଯେଉଁମାନେ ଆନ୍ତର୍ଜାତୀୟ ସ୍ତରର ଖେଳାଳି ରହିଛନ୍ତି, ଫୁଟବଲ ହେଉ, ଭଲିବଲ, ହକି, ସବୁଥିର 3 ଜଣ ଖେଳାଳିଙ୍କୁ ଏଠାରେ ଉପଢୌକନ ଦେଇ ସମ୍ମାନିତ କରାଯିବ। ତା ସହିତ ଏଠାରେ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବ ଏବଂ ଝାରସୁଗୁଡ଼ାରୁ ଶେଷରେ ଏହି ରଥ ଦେବଗଡ଼ ଅଭିମୁଖେ ଯିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।